ଆଜି ମଧ୍ୟ ମହାପ୍ରଭୁଙ୍କର ଦ୍ୱିତୀୟ ପର୍ଯ୍ୟାୟର ଗଣତି ମଣତି କାର୍ଯ୍ୟ ଅତି ସୁନ୍ଦର ଭାବରେ ଆରମ୍ଭ ହୋଇଛି। ସକାଳ ପ୍ରାୟ 11ଟା 50ରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା 50 ପର୍ଯ୍ୟନ୍ତ, ପ୍ରାୟ 6 ଘଣ୍ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିଲା। ଯାହାକି ବାହାର ରତ୍ନ ଭଣ୍ଡାର, ଯାହାକି ବିଭିନ୍ନ ପର୍ବପର୍ବାଣୀରେ ସୁନାବେଶ ଠାରୁ ଆରମ୍ଭ କରି ବିଭିନ୍ନ ପର୍ବପର୍ବାଣୀରେ ମହାପ୍ରଭୁଙ୍କର ପାଇଁ ବ୍ୟବହୃତ ହେଉଥିବା ସମସ୍ତ ଅଳଙ୍କାରର ଆଜି ପୁରୁଣା ରେକର୍ଡ଼ 78 ରେକର୍ଡ଼ ଏବଂ ଆଜିର ରେକର୍ଡ଼ ସହିତ ମେଳକ କରାଯାଇକରି ପ୍ରତ୍ୟେକ ଅଳଙ୍କାରକୁ ଆମର ଡିଜିଟାଇଜେସନ୍ କରି, ଫଟୋଗ୍ରାଫି କରି ଏବଂ ସଠିକ୍ ଭାବେ କାଉଣ୍ଟିଂ କରି ଆଜି ଆମର ଗଣତି ହୋଇ ଆମେ ଭଣ୍ଡାର ମେକାପଙ୍କ ଜିମା ଦେଇଛୁ। ସିଏ ମଧ୍ୟ ତାକୁ ଯେମିତି ପୂର୍ବ ପଦ୍ଧତି ଅନୁସାରେ ରଖୁଥିବେ, ସେ ଅନୁସାରେ ରଖୁଛୁ।
ପାଖାପାଖି କେତୋଟି, 69ରୁ କେତୋଟି ହେଲା ପାଖାପାଖି?
ଆଜି ପ୍ରାୟ 20-23ଟା ଆଇଟମ୍ ଖଣ୍ଡେ ପାଖାପାଖି ହେଇଛି ଆଜି। ଆଉ ବହୁତ ଆଜ୍ଞା, କାଲି ମଧ୍ୟ, ଆସନ୍ତାକାଲି ମଧ୍ୟ ଚାଲିବ।
କାଲି ପୁଣି ଚାଲିବ। କାଲି ପୁଣି ଚାଲିବ।
କଣ୍ଟିନ୍ୟୁ ଏଇନେ 4 ଦିନ ଖଣ୍ଡେ ଏଇନେ ଚାଲିବ। କିନ୍ତୁ ଅତି ସୁନ୍ଦର ଭାବରେ କେମିତି ଭକ୍ତମାନେ କେମିତି ଦର୍ଶନ କରିପାରିବେ, ତାଙ୍କ ଦର୍ଶନ ଏବଂ ମହାପ୍ରଭୁଙ୍କ ନୀତି ମଧ୍ୟ ସୁରୁଖୁରୁରେ ହେଉଛି।
ଶ୍ରୀମନ୍ଦିର ପ୍ରଶାସନକୁ ଯେଉଁ 4 ଦିନ ବର୍ତ୍ତମାନ ଏବଂ ପରବର୍ତ୍ତୀ ସମୟରେ ଆଉ 4 ଦିନ, 8 ଦିନ ଯେଉଁ ଲକ୍ଷ୍ୟ ରଖାହେଇଛି, 8 ଦିନ ମଧ୍ୟରେ ବାହାର ରତ୍ନଭଣ୍ଡାର ସମସ୍ତ କାର୍ଯ୍ୟ ସରିଯିବ?
ଆମେ ତ କହିପାରିବା ନାହିଁ, କିନ୍ତୁ ଆଶା କରାଯାଉଛି ବାହାର ରତ୍ନଭଣ୍ଡାର କାର୍ଯ୍ୟ ସରିଯାଇପାରେ ବୋଲି, କିନ୍ତୁ ଯାହା ପ୍ରଭୁଙ୍କ ଇଚ୍ଛା। କିନ୍ତୁ ଅତି ସୁନ୍ଦର ଭାବରେ ଏବଂ ନିର୍ଭୁଲ ଭାବରେ ଚାଲିଛି।